ସ୍ୱାଗତ ଫେର୍ ଥରେ ଆମର ବ୍ଲଗ ଭିଡ଼ିଓକେ। ତ ଆଜିର ବ୍ଲଗଟା ହଉଛେ ଆମର କୋଲକାତାର ଲାଷ୍ଟ ବ୍ଲଗ, ଯେନ୍ଟାକି ଆମେ ଘର ପଲାମୁ ସମସ୍ତେ। ତ ଘର ଯିମୁ ବୋଲିକରି ସବୁ ସାମାନ ପତର ସାଜସଜ୍ଜା ରେଡ଼ି ଚାଲିଛି କି ନାଇଁ କି?
ଚାଲିଛି।
ତ ସମସ୍ତଙ୍କ ମୁହଁରୁ ଏବେ ଦୁଇ ଦୁଇ ପଦ କହିବେ। ଆଜି ଘର ଯିବା ସମସ୍ତେ, ତ କେମିତି ଲାଗିବ ସମସ୍ତଙ୍କ ମୁହଁରୁ ଶୁଣିବା ପଦେ ପଦେ। ଫାଷ୍ଟ ଦେଉରୀ ଭାଇ ସହିତ କୁହ ଭାଇ।
ଯାହା ବି ହଉ, ଟ୍ରିଟମେଣ୍ଟଟା ତ ଭଲ ଭାବରେ ହେଲା, କିନ୍ତୁ ମେନ୍ କଥା ହେଲା ଆମକୁ ଏଇ ଘର ଭଡ଼ା, ଖାଇବା, ଏଇ ଜିନିଷ ବେଶୀ ତକଲିଫ ହେଉଛି।
ବଡ଼େ ଦେଖ ପଟ ନା।
ଯୋଉଟା ତ ସେଥିପ୍ରତି ଯଦି ଆମ ସରକାର ତ କିଛି କରିପାରିଲେ ନାହିଁ, ତେଣୁ
ଦରଖେଣିଆ ସାହାଯ୍ୟ କରିଛି, ସିଧା କହିବାକୁ ଗଲେ ଦରଖେଣିଆ ସାହାଯ୍ୟ।
ଦରଖଣ୍ଡିଆ ସାହାଯ୍ୟ କରିଛି।
ସବୁ ସାମାନ କିଣିଛୁ ଆମେ, ମେଡ଼ିସିନ କିଣିଛୁ, ଘର ଭଡ଼ା ଦେଇକରି ଟୋଟାଲ A to Z ଖାନା ପିନା ରହିବାର ବ୍ୟବସ୍ଥା ସବୁ ନିଜର ଖର୍ଚ୍ଚା। ତାଙ୍କର ଦ୍ୱାରା ଯେତିକି ସମ୍ଭବ ହେଇଛେ ସେଟା ତାଙ୍କର ଦ୍ୱାରା କରିଛନ୍, ଆମେ କିଛି ନା କହୁଁ। ତ ଆପଣମାନେ ଟିକେ ଆମ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବାକିମାନଙ୍କୁ ମଧ୍ୟ ପହଞ୍ଚାନ୍ତୁ ଭିଡ଼ିଓକୁ। କ'ଣ ପାଇଁ ଆମେ ଆମର ବ୍ଲଗ୍ ବନାଉଛୁ କାହିଁକି ମାନେ ଆମର ବ୍ଲଗ୍ ବନେଇବାର ଉଦ୍ଦେଶ୍ୟ ଏଇଟା ହେଉଛି ଯେ ଆମେ ଗରିବମାନଙ୍କର ଜୀବନଟା କେମିତି, ବାହାରକୁ ଯାଇକି ଆମେ କେମିତି ସଂଘର୍ଷରେ ରହୁଛୁ, ଆଉ କେତେ ଲୋକ ଅଛନ୍ତି ଗାଁ ସାହି ପଡ଼ାରେ ଦେଖିକି ସେମାନେ ତାଙ୍କର ଭାବନା ଗୋଟେ ଅଲଗା। ତ ସେଥିପାଇଁ ଆମେ ଆମ ଅଡ଼ିଏନ୍ସମାନଙ୍କୁ, ଆପଣମାନଙ୍କୁ ପାଖକୁ ଆମର ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା ଗୁଡ଼ାକ ଆପଣମାନଙ୍କ ନିକେ ପହଞ୍ଚାବାର୍କେ ଆମେ ସବୁବେଳେ ଚେଷ୍ଟା କରୁଛୁ। ଠିକ୍ କହିଲେ ନା ଭାଇ?
ଠିକ୍ ଅଛି।
ଗରିବ ଲୋକଙ୍କର ଗରିବ ଦୁଃଖ
ହୁଁ।
ଆପଣମାନେ ତ ଜାଣିଥିବେ। ତ ଦେଖିଲେ ଏଇଟା ହେଉଛି ହଗରି, ମାନେ ଇଏ ସେଟା ବହୁତ ଫାଷ୍ଟ ହସିଦେ ଟିକେ, ହାଏ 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 କହିଦେ, ଆଜି ଖୁସ୍ ଅଛି।
ହସି ଦେ ତ। ହସେଇ ଦେ।
କ'ଣ କରୁଛନ୍ତି ଭାଉଜ? କହିଦିଅ କହିଦିଅ, ଆଜି ଯିବାର ଅଛି ନା ଘର?
ମୁଇଁ କିରା କହିମି?
ସେ କିରା ଗୁଡ଼ାକ କହିଦେ, ସେ କିରା କୋଉଟା করে କିରା ମାନେ ଭାଉଜ କିରା କହିବେ, ମାନେ କିରା କିରା ମାନେ ବୁଝୁଛ ତ? କିରା ପୋକ ନାଇଁ ମ, ସେ କ'ଣ କହିବି କହିଲେ ମାନେ ବୁଝିପାରୁନାହାନ୍ତି। ହେଲା କହ, ଆଜ କେନ୍ତା କାହିଁକି ଯାଉଛ ଯେ,
ଆଜିକା ଘରକେ ଯାଉଛୁ।
ଘରକେ ଯାଉଛୁ ଆଜକା।
ଆଉ କେନ୍ତା ଲାଗୁଛେ?
ତମେ କହ।
କେନ୍ତା ଲାଗୁଛେ ବୋଲେ ଘରକେ ଯାଉଛୁ ମଣିଷ।
ଭଲ୍ ଲାଗୁଛେ, କେନ୍ତା ଲାଗ୍ବା ଘର ଦ୍ୱାର।
ଏ
ହସି ଦେ, ହସି ଦେ ଝିଅ।
ଘର ଦ୍ୱାର ଜାନମୁ।
ଆଜି ହସିବା ନାହିଁ।
ତମେ କହ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓ ଦେଖାଲୁ। ଆଜି ଏଇଟା ରୁମ୍ ଭିତରେଟା ସବୁ ସାମାନ ପତ୍ର ଭରି ଭରା କରି ରେଡ଼ି କରାହେଇଛେ। ତ ଆମେ ଇନୁ ଭଟାକେ ବାହାରମୁ, ତାପରେ ରେଲୱେ ଷ୍ଟେସନକେ ଗଲେ ଆପଣମାନଙ୍କୁ କେନ୍ ରେଲୱେ ଷ୍ଟେସନକେ ଯିମୁ ସେଟା ଆପଣମାନଙ୍କୁ ଜଣାମୁ। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଚ୍ୟାନେଲ୍କେ, ବାକି ମାନଙ୍କର ଲେଖେ ଦେଖିବେ। ଆଉ ଆମର ବ୍ଲଗ୍କେ ଆମେ ଆଇଛୁ କୋଲକାତା। କୋଲକାତା ବୋଲେ ଜାନବାର କଥା, ଓଡ଼ିଶାନୁ କୋଲକାତା ଭିତରେ ବହୁତ ଡିଫରେନ୍ସ ଅଛି ସାର୍, ଏଇଟା ଉଷୋ ଗୋଟେ ନାଇଁ ମିଲେ। ଠିକ୍ ଅଛି, ନେକ୍ସଟ। ଆଜି ହେଉଛି ଲାଷ୍ଟ ଚେକିଂ, 23 ତାରିଖ ହସ୍ପିଟାଲର ଭିଜିଟିଂ ଲାଷ୍ଟ ହେ। କିଛି କିଛି ଛୋଟିଆ କାମ ରହିଯାଇଛେ, ସେଇଟା ଦେଖେଇଦେମୁ। ଆଉ ଆମକୁ 12 ବଜେ ରୁମ୍ ଛାଡ଼ବାର୍ ଲାଗି ଡକ୍ଟର ଇଏ ଡକ୍ଟର ବୋଲଛେ, ଘର ମାଲିକ କହିଦେଲାନ। ତ ଏଇଟା କୋଲକାତା ମୁକୁନ୍ଦପୁର ହସ୍ପିଟାଲ ହେ। ଏଇଟା ଗୋଟେ ପଛଆଡ଼େ ଆସୁଛନ୍ ଗୋଟେ ଫ୍ୟାମିଲି, ଆର୍ ଆଗାଡ଼େ ଗୋଟେ ଫ୍ୟାମିଲି ଯେନ୍ ଅଛନ୍, ଏଇଟା ଆମେ ଯେନ୍ ଅଛୁ, ଏଇଟା ଆମର ପାର୍ଟି। ତ ସୋ ପ୍ଲିଜ୍ ଭିଡ଼ିଓକେ ସେୟାର କରବ, ଲାଇକ୍ କରବ, ସବସ୍କ୍ରାଇବ୍ କରବ ଆଉ କମେଣ୍ଟ କରବ। ବାକି ମାନଙ୍କର ବ୍ଲଗ୍ ଭିଡ଼ିଓକେ ଦେଖିକରି ଯେନ୍ତା ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରୁଛ, ସେନ୍ତା ଆମର ଭିଡ଼ିଓକେ ଦେଖିକରି ଟିକେ ସପୋର୍ଟ କରବ ପ୍ଲିଜ୍। ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ। ଆମେ ମାନେ ହସ୍ପିଟାଲକେ ଆସିଛୁ, କୋଲକାତା ଓଡ଼ିଶା ଭିତରେ ଡିଫରେନ୍ସ କାଣା ଆପଣମାନେ ଜାଣିଥିବେ। ତ ହସ୍ପିଟାଲରୁ ବାହାରିଲେ ଆମେ ଘର ଛାଡ଼ିଲେ ଆପଣମାନଙ୍କୁ ଭିଡ଼ିଓ ଦେଖମା। ତ ସୋ ପ୍ଲିଜ୍ ଆଗକେ ଲାଗିଥଉନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥଉନ୍। ନେକ୍ସଟକେ ଯିମା। ତ ଆପଣମାନେ ଦେଖିପାରୁଥିବେ, ଆମେ ଆକ୍ଚୁଆଲ ଟିକେଟ୍ କାଟି ଯାଇଥିଲୁ, ଟିକେଟ୍ କାଟିକରି ଆସିଲୁ ନ, ଆଉ ତତ୍କାଳ ଟିକେଟ୍ କାଟିଛୁ। ସେ ଟିକେଟ୍କେ ଆପଣମାନଙ୍କୁ ଦେଖାଉଛୁ ତତ୍କାଳରେ କେତେ ରେଟ୍ ଲେଖା। ଏ ଦେଖ, ଏଇଟା ଆମର ଟିକେଟ୍ କଟା ହେଇଛେ ତତ୍କାଳରେ। ଆଉ ଆମେ ରେଲୱେ ଷ୍ଟେସନରେ ନା କଟେଇ, ଏଇଟା ବାହାରେ କଟେଇଛୁ ଯେ ଟିକେ ଏକ୍ସଟ୍ରା ପଇସା ନେଲେ, 700 ଟଙ୍କା ଲେଖା ଗୋଟେ ଗୋଟେ ଟିକେଟ୍ ନେଇଛନ୍। ତ ଦେଖୁନ୍, ଏଇଟା ଶିଳ୍ପରେ ଏଇଟା ତତ୍କାଳରେ ଅଛେ। ଆଉ ଗୋଟେ ଟିକେଟ୍ ଅଛେ, ଏଇଟା ଆଉ ଗୋଟେ ମୋରଟା ଅଛେ, ଯେନ୍ଟାକି ସେଇଟା ୱେଟିଂ ଲିଷ୍ଟରେ ଅଛେ।
ତ ଆଚ୍ଛା ଠିକ୍, ଏଇଟା ୱେଟିଂ ଲିଷ୍ଟରେ ଅଛେ। ମୋରଟା କେନ୍ ବଗି ଆସବା ଯେ କିଏ ଜାନେ। ତ ଏଇଟା ବି 700 ଟଙ୍କା ଲେଖା।
ହେଲା।
ସେଟିଂ ହେଲା କି ମୋର ଭରମା କାକି।
ଇତି ଭର।
ଦେଖିଲେ ତ ଆଜ୍ଞା ମାନେ, ଆମେ ସବୁ ସାମାନ ପ୍ୟାକିଂ କରି କରି ଇହା ଚିନି ଇ କ୍ୱାର୍ଟରକେ ଛାଡ଼ିକରି ପଲାମା।
ପାନି ପଡୁଛି।
ତ ଏ ପଟେ ଭାଉଜ ଟିକେ ହାଇ କହିଦିଅ, ଆମେ ଯାଉଛୁ କହିଦିଅ।
ପଲାମା ନାଇଁ ଯିମା।
ଆମେ ଯାଉଛୁ।
ଏପଟେ ବି ସବୁ ଆମେ ଫ୍ୟାମିଲି ରେଡ଼ି ହେଇଗଲୁନ। ଇହା ଚିନି ଘର ଛାଡ଼ମୁ। ଟାଇମ୍ ଦେଖିଦଉ, 12 ବଜେ କହିଥିଲେ, 12 ବଜେ 2 ମିନିଟ୍ ହେଇଛି, ଆମେ ଛାଡ଼ିଦେଲୁ। ତ ଇନୁ ରେଲୱେ ଷ୍ଟେସନକେ ଯିମୁ। ରେଲୱେ ଷ୍ଟେସନକେ ଗଲେ ଆପଣମାନଙ୍କୁ ବତାମି କେତେବେଲେ ଆମର ଟ୍ରେନ୍ ଅଛେ, କାଣା ଅଛେ।
ଧରବୁ। ଧରବା ଲେଖେ ଏଇଟା ବହୁତ
ତ ସୋ ପ୍ଲିଜ୍ ଭିଡ଼ିଓକେ ଦେଖିବେ, ସ୍କିପ୍ ନାଇଁ କରିବେ, ଆଉ ସରକାରୀ
2000 ହିସାବରେ
ସରପରଞ୍ଚ ସବସ୍କ୍ରାଇବ୍ କରିବେ କା ନୁନ୍ ଖିଆ କିଛି ନେଇ ଯାଉଥିଲେ।
କିଛି
Thank you so much. Railway ଷ୍ଟେସନକେ ଗଲେ ଆପଣମାନଙ୍କୁ ବତାମା।
ବହୁତ ଓଜନ ପଡୁଛି।
ହ୍ୟାଲୋ, ଆମେ ଇହାଚିନି ରୁମ୍ ଛାଡ଼ିକି ବାହାରି ଗଲୁନ। ଦେଖୁନ୍, ମୁଇଁ ସାଇଡ଼୍ରେ ଅଛେ। ବାହାର ବାହାର ବାହାର, ଜଲ୍ଦି ବାହାର। ଏଇଟା ସିଢ଼ି ଉପରେ ଉତରବେ। ଭାଉଜ ବାହାରିଲେ, ଆଉ ଗୋଟେ ଭାଉଜ ବାହାରିଲେ, ଆର୍ ଗୋଟେ ଭାଇ ବାହାରିଲେ, ଆର୍ ଗୋଟେ ଭାଇ। ତାଲା ମାରୁଛନ୍, ତାଲା ବି ମାର, ତାଲା ଧରିକି ଆସ। ତାଲା ଚାବି ଦେବାର୍ ପଡ଼୍ସି। ତ ଆମେ ବାହାରିଲୁ, ବାହାରୁଛୁ ନା?
ହଁ।
ଏ ଦେଖ, ମୁଇଁ ଗୋଟେ ବ୍ୟାଗ୍ ଧରିମି, ବହୁତ ଓଜନ କରୁଛେ। ବାଏ।
ମୋରଟା ବୁଢ଼େ ବାହାରି ହଉଛି।
ଆ
ମୋରଟା ବୁଢ଼େ ବାହାରି ହଉଛି।
ଆ ହଁ, ବାହାରି ଗଲୁ, ବାହାରି ଗଲୁ। ସିରିଆରେ ସିରିଆ ଖବର କାମ। ଓକେ ଭାଇ, ସବସ୍କ୍ରାଇବ୍ କରବ, ଦେଖବ ଭାଇ, ଯେନ୍ ଦେଖବ ନା ଦେଖବ ଭାଇ। ହ୍ୟାଲୋ ଦୋସ୍ତ, ଆମେ ବାହାରି ଗଲୁ ନ। ଏ ରୋଡ଼ ରାସ୍ତାରେ ଚାଲି ଚାଲିକରି ଯାଉଛୁ। ସାଲା ଏତ୍କି ସାମାନ ମରିଯିବ ତ। ଏ ଦେଖ, ମୁଇଁ ବ୍ୟାଗ୍ଟେ ଧରିଛେ, ଇଆଡ଼େ ସେ ଛୁଆଟେ ଧରିଛନ୍, ହଁ, ଇଆଡ଼େ ତାର ଛୁଆର ବ୍ୟାଗ୍ଟେ ଧରିଛନ୍। ତ କେତେ ଦୁଃଖ ଲାଗୁଛେ ଦେଖୁନ୍, କୋଲକାତା ଆଉ ଓଡ଼ିଶା ଭିତରେ ବହୁତ ଡିଫରେନ୍ସ ଅଛେ। ନାଇଁ ଲାଗେ। ଆମେ ବସ୍ ଷ୍ଟାଣ୍ଡ ଯିବାର ଅଛି, ବସ୍ ଷ୍ଟାଣ୍ଡକେ ଯିମୁ, ବସ୍ ଷ୍ଟାଣ୍ଡ ଆମେ ବସ୍ ବସମୁ ଆଉ ଶାଲିମାର ରେଲୱେ ଷ୍ଟେସନକେ ଯିମୁ। ଆମକୁ ଟ୍ରେନ୍ ନାଇଁ ମିଳିଲା ଏଇ ହାୱଡ଼ା ଷ୍ଟେସନ ସେ ବେଲା, ତାରନୁ ଆଗକେ ଯାଇକରି 40 50 କିଲୋମିଟର ଆଗର ଷ୍ଟେସନରେ ଟିକେଟ୍ କଟେଇଛୁ ତତ୍କାଳରେ। ତ ଯାଉଛୁ, ସେନକେ ଗଲେ ଆପଣମାନଙ୍କୁ ଦେଖାମି। ତ ସୋ ପ୍ଲିଜ୍ ଭିଡ଼ିଓକେ ସ୍କିପ୍ ନାଇଁ କରବେ, ଦେଖବେ, ସବସ୍କ୍ରାଇବ୍ କରିଥିବ ୟା ସବସ୍କ୍ରାଇବ୍ କରବ ପ୍ଲିଜ୍। बस के अंदर बैठा है, ये बस डायरेक्ट शालीमार स्टेशन तक जाएगा, ओवरब्रिज के अंदर छोड़ देंगे କହୁଛନ୍। ତ ଆମେ ମାନେ ବସ୍ରେ ବସି ଯାଇଛୁ ଅଲରେଡ଼ି, ଦେଖିପାରୁଥିବେ। ଏଇଟା ମୁଇଁ ଆଉ ମୋର୍ ସେ ପଛଆଡ଼େ ଅଛନ୍ ଦୁଇଟା ଭାଇ, ଆଉ ଆଗରେ ସେ ଲେଡ଼ିସ୍ ମାନେ ବସିଛନ୍। ତ ଦର୍ଶକ ବନ୍ଧୁ, ଏଇ ପୁରା ଆଜିର ଭିଡ଼ିଓ ପୁରା ତାକଡ଼ା, ମାନେ ଅତି ଦରଦ ଭରା କାହାଣୀ ହେ। ସୋ ପ୍ଲିଜ୍ ଭିଡ଼ିଓକେ ଦେଖୁନ୍ ଆଉ subscribe, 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 like, share, comment କରିଦେବ। କେନ୍ତା ବସ୍ ଚଲୁଛି। ମୁକୁନ୍ଦପୁରରୁ ଆମେ ଯାଉଛେ Shalimar railway station. Thank you. Hello guys, हम लोग ଆମେ ଶାଲିମାର ରେଲୱେ ଷ୍ଟେସନକେ ପହଞ୍ଚି ଗଲୁନ। ଶାଲିମାର ପଛଆଡ଼େ ଦେଖି ପାରୁଥିବେ ଲେଖା ହେଇଛେ। ବହୁତ ଦୂର ଅଛେ ୟାର, ପୁରା କିନ୍ଦ୍ରି ଗୁଲି କରି ଆଇଛୁ। କେତେ ବଜଲା? କେତେ ବଜଲା? 2 ବଜିଗଲା। ଆମେ ମୁକୁନ୍ଦପୁର ହସ୍ପିଟାଲନୁ ବାହାରି କରି ଆସିଲୁ ଶାଲିମାର ରେଲୱେ ଷ୍ଟେସନକେ। ଆପଣମାନେ ଦେଖିପାରୁଥିବେ, ଏଇଟା ନଜାରା ସାରା ପୁରା ଟିକେ ଚେଞ୍ଜ ହେଇଯାଇଛେ। କେନ୍ତା କହ ସେ ମାନେ ଚେଞ୍ଜ, ମାନେ ସବୁ କାମ ଚାଲିଛେ, ତ ସେଥିର୍ଲାଗି। ତ ଆମେ ମେନ୍ ଗେଟ୍କେ ପହଞ୍ଚି ଯାଇଛୁ। ଆପଣମାନେ ଦେଖୁନ୍, ସେ ଭିତରକେ ଇହାଚିନି ଯିମୁ। ତ ସୋ ପ୍ଲିଜ୍ ଆପଣମାନେ ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଶାଲିମାର ରେଲୱେ ଷ୍ଟେସନ। ତ ସୋ ପ୍ଲିଜ୍ ଆପଣମାନେ ଆମର ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥିବେ, ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, କମେଣ୍ଟ କରୁଥିବେ। ଦେଖୁନ୍, ଆପଣମାନଙ୍କ ଲାଗି ଅଟକି ଅଟକି କୁଟି କୁଟି ଗୋଟେ ଜାଗାରେ ଭିଡ଼ିଓ ବନାବାଟା ବହୁତ କଡ଼ା। ଏଇଟା ହଉଛି କୋଲକାତା, ଏଇଟା ନାଇଁ, ଶାଲିମାର ରେଲୱେ ଷ୍ଟେସନ। କୋଲକାତା ହାୱଡ଼ା ନୁ, ହାୱଡ଼ା ରେଲୱେ ଷ୍ଟେସନରୁ ବହୁତ 50 କିଲୋମିଟର ଆଗେ ଅଛି, 50 କିଲୋମିଟର ଆଗେ ଅଛି। ତ ଆପଣମାନେ ଫଲୋ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରୁନ୍। ଜୁହାର, ଜୟ ମା ସମଲେଇ। ଭିତରକେ ଯାଇକରି ଆପଣମାନଙ୍କୁ ଦେଖାବା ନଜାରା କେନ୍ତା ଅଛି। ତ ଏଇଟା ହଉଛି ରେଲୱେ ଷ୍ଟେସନ, ଶାଲିମାର ରେଲୱେ ଷ୍ଟେସନର। ତ ଆମେ 1 ନମ୍ବର ପ୍ଲାଟଫର୍ମରେ ଅଛୁ, ମାନେ ପହଞ୍ଚି ଗଲୁନ ଭିତରକେ। ଆଉ ଆମେ ପହଲା ବୁଲଲୁ ଟିକେ ପ୍ଲାଟଫର୍ମ। ଆମର 3 ନମ୍ବର ପ୍ଲାଟଫର୍ମଟା କେନ୍ ଆଡ଼େ ଅଛି ଯେ ସେ ସାଇଡ଼୍ରେ ଅଛି, ସେ ସାଇଡ଼୍ରେ ଅଛି। ତ ସେ ସାଇଡ଼୍କେ ଆମେ ଯାଇଥିଲୁ ଆର୍ ଏଇଟା ଭିତରକେ ପ୍ରବେଶ କରିଛୁ। ସିଆଡ଼ୁ କିନ୍ଦ୍ରି କରି ଆସିକରି ଆପଣମାନଙ୍କୁ ଶାଲିମାର ରେଲୱେ ଷ୍ଟେସନର ବଗଲଟା ଏଇଟା ପୁରା ଭିତରେ ପ୍ଲାଟଫର୍ମ ନମ୍ବରଟା ଦେଖାଲୁ। ତ ସୋ ପ୍ଲିଜ୍ ଆମେ ପହଞ୍ଚି ଯାଇଛୁ। ତାପରେ ନେକ୍ସଟରେ ଆପଣମାନଙ୍କୁ କେନ୍ ବଗି ଆମରଟା ଅଛେ, ସେ ବଗିକେ ଦେଖାମି, ଆଉ କେନ୍ ବସଲେ ବି ଆପଣମାନଙ୍କୁ ଦେଖାମା। ସେଇଟା ଦେଖ, ସେ ଭିତରେ ଦେଖିପାରୁଥିବେ ସେ ଗଲିଟା, ସିଆଡ଼େ 3 ନମ୍ବର ପ୍ଲାଟଫର୍ମ ଅଛେ, ଏଇଟା 1 ନମ୍ବର ପ୍ଲାଟଫର୍ମ ହେ। ତ ସୋ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସପୋର୍ଟ କରବେ ଆଉ କମେଣ୍ଟ କରୁଥିବେ। ରହିଲି, ଜୁହାର, ଜୟ ମା ସମଲେଇ। ତାପରେ ନେକ୍ସଟ ସିନ୍ଟା କାଣା ହେବା, କାଣା ଘଟଣା ଘଟବା ଆପଣମାନଙ୍କୁ ଦେଖାମି।
LSW।
Hello, ତ ଫ୍ରେଣ୍ଡସ୍ ମାନେ, ଆମର ଟ୍ରେନ୍ ଆସିଯାଇଛେ, ଯେନ୍ଟାକି ଶାଲିମାର ସମ୍ବଲପୁର ମହିମା ଗୋସାଇ ଏକ୍ସପ୍ରେସ୍।
ହଁ। ଦେ ଦେ ଦେ, ବଡ଼ ମାଝେ ଧର ଧର, ପଇସା ପଇସା
ତ ଆମର S3ରେ 4 ଜଣଙ୍କର ଟିକଟ୍ ଅଛେ, ଆର୍ ମୋରଟା ୱେଟିଂ ଲିଷ୍ଟରେ ଥିଲା S5ରେ 68 ନମ୍ବରରେ ମୋର୍ ୱେଟିଂ ଲିଷ୍ଟରେ ଆସିଗଲାନ କନଫର୍ମ ନମ୍ବର। ଇଟା ହଉଛେ ଆମର୍ ଶାଲିମାର ଟ୍ରେନ୍, ଯେନ୍ଟାକି ଆମର୍ ସମ୍ବଲପୁର ଡାଇରେକ୍ଟ ଯିବା ସମ୍ବଲପୁର, ମହିମା ଗୋସାଇ ଏକ୍ସପ୍ରେସ୍ କୁହାଯାଏସି ଯେନ୍ଟାକି। ମୋର୍ ବଗି ହଉଛେ S5, ସେଟା ଅଛେ, ଆଉ S3ରେ ସେମାନେ ବାକି ମାନେ ବସିଛନ୍। ଇଟା 9:30, 9:25କେ ଇ ଟ୍ରେନ୍ଟା ଆମକୁ ଛାଡ଼ବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓରେ ମେହନତ କରିକିରି ଭିଡ଼ିଓ ବନଉଛେ ଆଉ ଆପଣମାନଙ୍କୁ ଦେଖବାର୍କେ ଚେଷ୍ଟା କରୁଛେ।
ଆଁ ନାଇଁ ତ।
ଇଟା ହଉଛେ ଆମର୍ ଶାଲିମାର ରେଲୱେ ଷ୍ଟେସନରେ ଆମର୍ ଟ୍ରେନ୍ ଲାଗିଗଲାନ। ତ ସୋ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଦେଖବେ, କମେଣ୍ଟ କରବେ, କେନ୍ତା ଲାଗଲା ଯେ ମତାମତ ଜଣାବେ।
ତୁମ ମାଲିକକୁ ପଚାର, ନହେଲେ ହ୍ୱାଟ୍ସଆପରେ ଗୋଟେ କଥା ଇଏ।
ତ ଭିତରକେ ଯାଇକରି ଆପଣମାନଙ୍କୁ ନେକ୍ସଟ ଆର ଷ୍ଟେସନରେ ଦେଖାମା। ରହିଲି, ଜୁହାର, ଜୟ ମା ସମଲେଇ। ତ ଆପଣମାନେ ଦେଖିପାରୁଥିବେ ଆମେ ଟ୍ରେନ୍ ଭିତରେ ଏବେ ବସଲାନ। ଆମର ଠିକ୍ ଏଇଟା ହଉଛି 11 9 କେତେ 9 10 11 12, 9 10 11 12 ଆମର ସେ ବଗି ହେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଏଇଟା ମୁଇଁ ବି ବସିଛେ। ଏଇଟା ଏଇନ ଗୋଟେ ବଗି ଅଛେ ଆଉ ଏଇନ ଦୁଇଟା ଅଛେ। ତ ସୋ ପ୍ଲିଜ୍ ମୋରଟା S5ରେ ଅଛି, ପୁରା ସେ ଭିତରକେ ଯାଇ।
ପାଗଲ ପୁନା ରେ।
ତ ଟ୍ରେନ୍ ପହଲା ଛାଡ଼ୁ, ତ ଏଇନୁ ଦେଖୁନ୍, ଖାନା ଖୁନି ଖାଇ ପାଖରେ ସେନୁ ଝୁମରା ଲାଗଲେ ଯିବା। ସେନୁ କଲେ ଯେ ବି ଶୋଇଥିବା ଠେଲବାର ଅଛି, ଫିକବାର ଅଛି।
ହଁ। ଏ petrol ଆଗ ତମ ପେଟ୍ରୋଲ ଆଗ 250 ଟଙ୍କା ସରବା ହୋ।
Thank you. So ଭିଡ଼ିଓକୁ ଦେଖବା, ସବସ୍କ୍ରାଇବ୍ କରବା କା ହେଲା ଖାମୋଶ, ସବସ୍କ୍ରାଇବ୍ ନାଇଁ କରବା ବୋଲେ ଝଗଡ଼ା ହେବା। ଗୁଡ୍ ମର୍ଣ୍ଣିଂ ଦୋସ୍ତ, ଆପଣମାନେ ଦେଖିପାରୁଥିବେ ଏଇଟା ରେଢ଼ାଖୋଲ ରେଲୱେ ଷ୍ଟେସନ ହେ। ତ ରେଢ଼ାଖୋଲ ରେଲୱେ ଷ୍ଟେସନରେ ଏଇଟା ସେ ନୀଳାଞ୍ଚଳ ଭାଇ ସେ ଆଉ ଭାବି ଏଇଟା ପହଞ୍ଚି ଗଲେ ନା ତାଙ୍କର ରେଲୱେ ଷ୍ଟେସନକେ।
ନୀଳାଞ୍ଚଳ। ଆମ ଜାଗାକୁ ଆମେ ପହଞ୍ଚିଗଲୁ ନା, ଏବେ ବାକି ଅଛି ତାଙ୍କ ଜାଗାକୁ ସେମାନେ ଯିବେ।
ତ ଆମେ ହଁ, ଜୟ ମା ସମଲେଶ୍ୱରୀ, ଜୟ ଓଡ଼ିଶା।
ଯାହା ହଉ, ଜୟ ଜଗନ୍ନାଥ।
ଏଠି ଦେଖୁନ୍ ରେଢ଼ାଖୋଲ ରେଲୱେ ଷ୍ଟେସନ। ତ ଠିକ୍ ଅଛି, ଆସ ଭେଟ ପଡ଼ବା ଫେର୍,
ହଁ, ଫେର ମିଲେଙ୍ଗେ।
ଫେର୍ ମିଲେଙ୍ଗେ। ତ ଦେଖିଲେ ଆପଣମାନଙ୍କୁ ସବୁ ଇବା ଛାଡ଼ିଲାନ ରେ ଫସିମି। ତ ଠିକ୍ ଅଛି, ଆମେ ସମ୍ବଲପୁରକେ ପହଞ୍ଚିଲେ ଆପଣମାନଙ୍କୁ ବାକିଟା ଦେଖାମା। ହେ ତ ଚ୍ୟାନେଲ୍ ଥି ଲାଗି କରିଥିବେ, ସେ ଦେଖୁନ୍ ଯାଉଛନ୍, ତାପରେ ଗଲେ ସେନକେ ଦେଖାମା। ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଆମେ ସମ୍ବଲପୁର ଫିଲହାଲ ପହଞ୍ଚି ଗଲୁନ। କୋଲକାତା ନୁ, କୋଲକାତା ହାୱଡ଼ାରୁ ଡାଇରେକ୍ଟ ସମ୍ବଲପୁର ପହଞ୍ଚି ଗଲୁନ ଆମେ। ତ ଆପଣମାନଙ୍କୁ ସବୁ ଜାଗାଟା ଦେଖାଲି। ଏଇଟା ହଉଛି ଏଣ୍ଡିଂ ଲାଷ୍ଟ ଜାଗା, ଯେନ୍ଟାକି ସମ୍ବଲପୁର ଜଙ୍କସନ୍ ହେ। ସେ ଜଙ୍କସନ୍କେ ଆମେ ପହଞ୍ଚି ଗଲୁ। ଲାଷ୍ଟ ଜର୍ଣ୍ଣି ଥିଲା। ତ ସୋ ପ୍ଲିଜ୍ ଆପଣମାନଙ୍କୁ ଯେନ୍ ଜିନିଷଟା ଦେଖବାର ଥିଲା ସେଟା ଫୁଲ୍ ଚେଷ୍ଟା କରିଛୁଁ ଆଉ ଆପଣମାନଙ୍କୁ ଦେଖେଇଛୁଁ। ଏଇଟା କ୍ଷେତରାଜପୁର ରେଲୱେ ଷ୍ଟେସନ ସମ୍ବଲପୁର ଜଙ୍କସନ୍ ଆମେ ପହଞ୍ଚି ଯାଇଛୁଁ। ତ ଇହାଚିନି ଆମକୁ ନେବାର୍ ଲାଗି ଯେନ୍ ଗାଡ଼ି ଦରକାର, ସେ ଗାଡ଼ି ଫିଲହାଲ ଆସିଯାଇଛେ। ସେ ଗାଡ଼ିକେ ଆପଣମାନଙ୍କୁ ଦେଖାମି। ଯେନ୍ ଗାଡ଼ି ଥି ପହଲା ଦିନ ଆସିଥିଲୁ, ସେ ଗାଡ଼ି ହିଁ ଆସିଛେ ନେବାର୍କେ ଆମକୁ। ତ ୱେଟିଂରେ ଥାଉନ୍, ଆପଣମାନଙ୍କୁ ଦେଖାବି। ତ ଆଜ୍ଞା ମାନେ, ଆମେ 12:30 ବଜେ ଘରକେ ଇହାଚିନି ପହଞ୍ଚିଲୁନ ଆଉ ସେ ଛୁଆକେ ଘରକେ ଆନିକିରି ଭିତରକେ ନିଆ ହେଲାନ। ଆପଣମାନେ ଭିଡ଼ିଓ ସ୍କ୍ରିନ୍ରେ ଦେଖୁଥିବେ। ତ ଆଜ୍ଞା ମାନେ, ଏନ୍ତା କରି ଆମର୍ ମାନେ ଦୀର୍ଘ ଦିନ ଯେନ୍ କୋଲକାତାରେ ଯାଇକିରି ସଫର କଲୁ ହସ୍ପିଟାଲ କେସ୍ରେ, ତ ଏଇଟା ହେଉଛି ଆମର ଲାଷ୍ଟ ବ୍ଲଗ୍। ତ ଆପଣମାନଙ୍କୁ ସବୁ ଡିଟେଲ୍ସଟା ଜଣେଇଦେଲି। ତ ଇତାର ପରେ ତ ଆଜ୍ଞା ମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ ହେ ଯେ ଆମର ଭିଡ଼ିଓକେ ଦେଖୁନ୍, ସେୟାର, ଫଲୋ, ସବସ୍କ୍ରାଇବ୍ ଟିକେ କରୁନ୍। ମାନେ ଆମକୁ ଆମେ କେନ୍ତା ସଂଘର୍ଷ କଲୁ ଯେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇ ଦେଇଛୁ। ଟୋଟାଲ୍ ଯେନ୍ 15 କି 18 ମିନିଟ୍ ଭିଡ଼ିଓ ଅଛି, ଏଇ ଭିଡ଼ିଓକେ ଟୋଟାଲ୍ ଦେଖିବେ, ଜାଣିପାରିବେ ଆମେ କେନ୍ତା କେନ୍ତା ଷ୍ଟେଜ୍ରେ ଆସବାର୍କେ ପଡ଼ଲା ଆମକୁ କୋଲକାତାରୁ ସମ୍ବଲପୁରକେ। ଇନୁ କୋଲକାତା, ସମ୍ବଲପୁରନୁ କୋଲକାତା ଗଲାବେଲେ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି। ତ ସେନୁ ଆମେ କୋଲକାତାରୁ ସମ୍ବଲପୁରକେ କେନ୍ତା କରି ଆସିଲୁ, କେନ୍ତା ମାନେ କେତେ ବିପତ୍ତି, କେତେ ସଂଘର୍ଷ, କେତେ ତାର ମାନେ ଗୁନ୍ଦଲି ଗୁପେ ହେଇକରି ଆସିଲୁ, ଆପଣମାନଙ୍କୁ ଭିଡ଼ିଓରେ ଟୋଟାଲ୍ ଡିଟେଲଟା ବତେଇ ଦିଆହେଲା। ତ ସୋ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ଆଜ୍ଞା ମାନେ ଇତାର ପରେ ଆପଣମାନଙ୍କୁ ଯେନ୍ ବ୍ଲଗ୍ଟା ଆସବା, ସେ ବ୍ଲଗ୍ଟା ହେଉଛି ଯେ ମେଡ଼ିକାଲ ଉଷୋ କଷା ବିଷୟରେ ଆପଣମାନଙ୍କୁ ଜଣାମି। ମାନେ ସେ ଜାଗାରେ ଉଷୋ କଷା ରେଟ୍ କାଣା, ଆଉ ଏଇ ଛୁଆକେ ଯେନ୍ ମେଡ଼ିସିନ ମାନେ ଆଣିଛୁ, ସେ ମେଡ଼ିସିନର ନାଁ, ସେ ମେଡ଼ିସିନର କେତେ କେତେ ରେଟ୍ ଅଛି, ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ବତାମି। ତ ସୋ ପ୍ଲିଜ୍ ଆପଣମାନଙ୍କୁ ଜୁହାର, ଆପଣମାନଙ୍କର ଆପଣା ଆପଣା ଦେବାଦେବୀ ଆପଣମାନଙ୍କୁ ଖୁସିରେ ରଖିବେ। ତ ସୋ ପ୍ଲିଜ୍ ଆମର ଭିଡ଼ିଓକେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ଆଗକେ ନୂଆ ଭିଡ଼ିଓ ମାନେ ବି ବନେଇକିରି ଆପଣମାନଙ୍କୁ ସଂଘର୍ଷ ବିଷୟରେ ଦେବାର୍କେ ଚେଷ୍ଟା କରମି। ତ ଆମର ସାଙ୍ଗେ ଯୋଡ଼ି ଥିବେ। ଜୁହାର, ଜୟ ମା ସମଲେଇ।